ପବିତ୍ର ଦୋଳ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଠାକୁରଙ୍କୁ ଅବିର ଏବଂ ଫଗୁ ଲାଗି ହେବ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଆସି ଦୋଳବେଦୀକୁ ବିଜେ କରିବେ। ଏଠାରେ ଭକ୍ତ ଏବଂ ସେବାୟତମାନଙ୍କ ସହିତ ମିଶି ଫଗୁ ଏବଂ ଅବିରରେ ହୋଲି ଖେଳିବେ। ଘଣ୍ଟ ଘଣ୍ଟା କାହାଳିରେ ପଟୁଆରରେ ଠାକୁରମାନେ ଦୋଳବେଦୀରେ ପହଞ୍ଚିବେ। ନୀତି ସାରି ଠାକୁରେ ଶ୍ରୀମନ୍ଦିରକୁ ବାହୁଡ଼ିବେ। ପରେ ଦାରୁଦିଅଙ୍କ ସୁନାବେଶ ଓ ଲାଗି ଏବଂ ମହାସ୍ନାନ କରାଯିବ। ଅନ୍ୟାନ୍ୟ ସ୍ଥିତି ନୀତି ସହିତ ସନ୍ଧ୍ୟା ଆଳତୀ, ଚନ୍ଦନ ଲାଗି, ବଡ଼ସିଂହାର ବେଶ ଏବଂ ଭୋଗ ହୋଇ ଠାକୁରଙ୍କ ରାତ୍ର ପହୁଡ଼ ହେବ। ମଠ ବାଡ଼ି ସମେତ ବିଭିନ୍ନ ଧର୍ମାନୁଷ୍ଠାନରେ ମଧ୍ୟ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର କ'ଣ କ'ଣ ନୀତିକାନ୍ତି ରହିଛି?
ରାଧେଶ୍ୟାମ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ଲଭ୍ୟତେ। ଅର୍ଥାତ୍ ଆପଣ ଯଦି ଏଇ ଯେଉଁ ଦୋଳ ପୂର୍ଣ୍ଣମୀରେ ଦୋଳରେ ବସିଥିବା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ଦର୍ଶନ କରିବେ, ଆଉ ପୁନର୍ଜନ୍ମ ହେବ ନାହିଁ। ଏଭଳି ଅଭୂତପୂର୍ବ ବିଶ୍ୱାସ ରହିଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର। ଆମେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବା, ମହାପ୍ରଭୁଙ୍କର ବର୍ତ୍ତମାନ ସୁନାବେଶ ଶେଷ ହୋଇସାରିଛି ଏବଂ ଅତ୍ୟଧିକ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ସୁନାବେଶକୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ଦର୍ଶନ ଚାଲିଛି। ଆପଣ ଜାଣିଛନ୍ତି, ଗତଥର ଯେଉଁଭଳି ଭାବରେ ସୁନାବେଶରେ ବିଳମ୍ବ ହୋଇଥିଲା, ଯାହାଫଳରେ କି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏ ସୁନାବେଶ ଦେଖିବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ବିବାଦକୁ ସମାଧାନ କରାଯାଇଛି। ଯେଉଁଭଳି ଭାବରେ ସିଂହାରୀ ଏବଂ ପୁଷ୍ପାଙ୍କ ଭିତରେ ବିବାଦ ଲାଗି ରହିଥିଲା ବେଶ କରିବାକୁ ନେଇକରି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହାର ସମାଧାନ ହୋଇଥିଲା ଏବଂ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ସୁନାବେଶ ଶେଷ ହୋଇସାରିଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷା କରିଥିଲେ, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ରତ୍ନ ସିଂହାସନ ଚତୁର୍ଦ୍ଧା ବିଗ୍ରହଙ୍କର ଏଇ ଯେଉଁ ଦୁର୍ଲଭ ସୁନାବେଶ ଦର୍ଶନ କରି ପୁଣି ଥରେ ଫେରୁଛନ୍ତି। ଏହି ବ୍ୟବସ୍ଥା, ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆପଣ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଅର୍ଥାତ୍ ମା ମହାଲକ୍ଷ୍ମୀ ଏବଂ ମା ମହା ସରସ୍ୱତୀ ଆଜ୍ଞାମାଳ ପାଇ ଦୁଇ ପର ଧୂପ ସରିବା ପରେ ଏଇ ଯେଉଁ ଦୋଳରେ ବସି ଦୋଳବେଦୀ ରହିଛି, ସେ ଦୋଳବେଦୀକୁ ବିଜେ କରିବେ। ସେଠାରେ ଭକ୍ତଙ୍କ ସହିତ ଫଗୁ, ଅବିର ଏବଂ ଝିମିରି ଫଗୁ ଖେଳିବେ ଏବଂ ଦୋଳବେଦୀ ଚତୁଃପାର୍ଶ୍ୱରେ ପରିକ୍ରମା କରିବାର ମଧ୍ୟ ବିଧି ରହିଛି। ଏଭଳି ଏକ ପବିତ୍ର ତିଥି ଦୋଳ ପୂର୍ଣ୍ଣମୀ। ପ୍ରତିବର୍ଷ ଏହି ନୀତି ମହାପ୍ରଭୁଙ୍କର ସମ୍ପାଦିତ ହୋଇଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଗୋଟିଏ ମହାପ୍ରଭୁଙ୍କ।
ଶୈଳେନ୍ଦ୍ର, ଯେହେତୁ ଭକ୍ତଙ୍କ ବର୍ତ୍ତମାନ ସମାଗମ ହେବ, ସମସ୍ତେ ଚାହାନ୍ତି ଯେ ଦୋଳ ବର୍ତ୍ତମାନ ଦୋଳ ବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଚଳନ୍ତି ପ୍ରତିମାକୁ, କିନ୍ତୁ ତା ସହିତ ଯେହେତୁ କୋଭିଡ କଟକଣା ମଧ୍ୟ ରହିବ, ତେବେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ? ମନ୍ଦିର ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି ଏନେଇ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ?
ରାଧେଶ୍ୟାମ, ଦେଖନ୍ତୁ, କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇ ହିଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ର ଅପେକ୍ଷା କରିଥିଲେ, ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି ଏବଂ କୌଣସି ବିଗ୍ରହକୁ, ପ୍ରତିମାକୁ ସେମାନେ ସ୍ପର୍ଶ କରୁନାହାନ୍ତି ଏବଂ ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ ବା ଯେଉଁ ସେବାୟତ ନିଜ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଏ କ୍ଷେତ୍ରରେ ସଚେତନ କରାଉଛନ୍ତି ଯେ କିଭଳି ଭାବରେ କରୋନା ମହାମାରୀକୁ ଦୂରେଇବା ପାଇଁ ନିଶ୍ଚିତ ଭାବରେ ସଚେତନତାମୂଳକ ପଦକ୍ଷେପ ବା ସଚେତନତାମୂଳକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ, ତାକୁ ପାଳନ କରିବା ପାଇଁ କଡ଼ାକଡ଼ି ଭାବରେ। ତେଣୁ ଯେହେତୁ ଆଜି ଗୋଟେ ଦୁର୍ଲଭ ଦିନ ରହିଛି, ତେଣୁ କୌଣସି ଭକ୍ତ ଶ୍ରଦ୍ଧାଳୁ ହାତଛଡ଼ା କରିବା ଚାହୁଁନାହାନ୍ତି ମହାପ୍ରଭୁଙ୍କର ଏଇ ଦୁର୍ଲଭ ସୁନାବେଶ ଦର୍ଶନ କରିବାକୁ। କାରଣ ଯାହା ନିଷ୍ପତ୍ତି ହୋଇଛି, ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତା ରବିବାର ହୁଏତ ଶ୍ରୀମନ୍ଦିର ଗୋଟିଏ ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିପାରେ। ଯେହେତୁ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଆଜି ସୁନାବେଶ, ଆଜି ବନ୍ଦ ଯେହେତୁ ଶ୍ରୀମନ୍ଦିର ହୋଇନାହିଁ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ରେ ମଧ୍ୟ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଆଜି ଯାହା ଆଶା କରାଯାଉଛି, ଅପରାହ୍ନ ପ୍ରାୟ 1ରୁ 2ଟା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳରେ ବିଜେ କରିବେ ଏବଂ ଦୋଳବେଦୀକୁ ଯିବେ। ସେଠାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ସହିତ ଫଗୁ ଏବଂ ଅବିର ଖେଳିବା ପାଇଁ। ରାଧେଶ୍ୟାମ,
ପ୍ରତିଥର ଆମେ ଯେମିତିକି ଯେତେ ସଂଖ୍ୟକ ସେବାୟତଙ୍କୁ ଦେଖୁଛୁ ଏ ରୀତିନୀତିରେ ମହାପ୍ରଭୁଙ୍କର, ବର୍ତ୍ତମାନ ଚଳିତ ଥର ମଧ୍ୟ ସେବାୟତଙ୍କ ସଂଖ୍ୟା କିଛି କମ୍ ରହିବ ଉତ୍ସବ ପାଳନ ବେଳେ? ଶୈଳେନ୍ଦ୍ର, ଯଦି ଶୁଣିପାରୁଛନ୍ତି ତ ପ୍ରତିକ୍ରିୟା ନେବି ଆପଣଙ୍କର। ତେବେ ଚଳିତ ଥର ସେବାୟତଙ୍କ ସଂଖ୍ୟା ମଧ୍ୟ ଉତ୍ସବରେ କମ୍ କରାଯାଇଛି କି? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯିଏକି ସୂଚନା ଦେଉଥିଲେ ପୁରୀରେ ବର୍ତ୍ତମାନ ଯେଭଳି କ'ଣ ରହିଛି ନୀତିକାନ୍ତି, ମହାପ୍ରଭୁଙ୍କର ସୁନାବେଶ ସମ୍ପୂର୍ଣ୍ଣ ହୋଇଛି ଏବଂ ଅନ୍ୟପଟେ ଆଜି ଦୋଳ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।